मेरा नाम इरशाद खान है। हमारा भाई ईसा खान जो दुकान दिया है गढ़मे में, तो उसका दुकान जो है कल रात 2 बज 3 बज के 15 मिनट के अंदर अंदर जो है दो लोग आए हैं, दुकान चोरी करके ले गए हैं। वो पहले जो है सुबह 8 बजे करीब वो दुकान खोलने के लिए आए तो देखे उनके दुकान का ताला टूटा हुआ है और ड्रॉ जो है वो खुला हुआ है। एक ड्रॉ जो है वो नीचे पड़ा हुआ है और दूसरा जो है खुला हुआ है।
कितना पैसा?
कैश तकरीबन 60 से 70 हज़ार रुपया कैश गया है। उसके बाद कुछ सामान, फ्लैग सिगरेट है, गोल्ड फ्लैग है, मिंट है, वो लिए हैं। उसके बाद जो है साबुन, जो कॉस्टली साबुन है, वो लिए हैं। तो प्रशासन से हम अनुरोध करते हैं कि ये जो चोर हैं ये लोकल ही हैं। एक का जो है टी शर्ट जो है वो ग्रीन है और सब बरमुंडा पैंट पहने हुए हैं और दूसरे का जो शर्ट है वो ब्लू है और एक जो है गमछा मुंह में डाला हुआ है। तो ये मेरे को लगता है कि ये लोकल लोग हैं। अगर पुलिस वाले थोड़ा सा उसमें वो करेंगे तो ये ज़रूर पकड़ा जाएंगे। और हमारा जो इसमें भाई का खेती हुआ है, तो पुलिस वाले से मेरा उम्मीद है कि वो लोग जो है इस खेती को पूर्ण करेंगे, उनसे चोर को जो है पकड़ के और हमारा जो भी खेती हुआ है उसको पूर्ण कर सकते हैं। इतना मेरा उम्मीद है पुलिस के ऊपर।
ଧନ୍ୟବାଦ।
ମୋ ନାଁ ରିଜୱାନା ଖାତୁନ। ଦୋକାନ ତ ଚୋରି ହେଇଛି, ସକାଳେ ଆମେ ଜାଣିଲୁ। ରାତି 2ଟା ଦୋକାନ ବନ୍ଦ ହେଲା, ଆମେ ଠିଆ ହେଇଥିଲୁ। ଦୋକାନ ବନ୍ଦ କରିକି ସେ ଘରକୁ ଗଲେ। ଫେର ଖାଇକି ଆସିଲେ 2:30 ବେଳେ। ଦୋକାନ ଦେଖିକି ଚେକ୍ କଲେ, ତାଲା ଟାଣି ଦେଖିଲେ। ଦେଖିକି ଆମେ 2:30 ବେଳେ ରୁମ୍କୁ ଗଲୁ।
ତାମାନେ 2:30?
2:30 ପରେ ଚୋରି ହେଇଛି। ପୋଲିସକୁ ଜଣେଇଲୁ, ଥାନାରେ ଯାଇ କହିଲେ, ଫେର ଦେଲେ। ସେମାନେ ଆସିକି କରିଛନ୍ତି ଆଉ ହଁ ଧରିବେ ଆଉ ଜଣା ଯାଉଛି, ଧରିଦେବେ। ଆମର ଆଶା ଅଛି ପୋଲିସ ବାଲା ଧରିବେ, ଆମ ନିସାରା କରିବେନି ଆଉ।
ଆପଣ କାହାକୁ ସନ୍ଦେହ?
ନା, ଯାହା ବି ଯିଏ ବି ଅଛନ୍ତି, ଆଖପାଖ ଲୋକ ଅଛନ୍ତି। କାହିଁକିନା ସେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ମାନେ, ଗାମୁଛା ଓଢ଼ିଛନ୍ତି ମାନେ ସେ ଆଖପାଖରେ ଥିବେ ଆଉ ଲୋକାଲ ଲୋକ ଅଛନ୍ତି। କାହିଁକିନା 3ଟା ପରେ ଆସିଛନ୍ତି ମାନେ ଏନ୍ତା ଲୋକାଲ ଲୋକ ହେବେ ନା। 2ଟା କ'ଣ, ଗୋଟେ ବେଳେ ବି ତ ଚୋରି ହେଇନି ଯେ ହଁ ପଦା ଲୋକ ଆସିକି ଚୋରି କରିବେ।
ଇସାକ ଖାନ। ମୋ ଘର ହେଉଛି ଗଡ଼ମା ଆଉ ମୋର ତେଜରାତି ଦୋକାନ ଅଛି। କାଲି ରାତି 3ଟା 10ରେ ଦୋକାନକୁ ଭାଙ୍ଗିକି ନେଇଯାଇଛନ୍ତି ଜିନିଷପତ୍ର ସବୁ। ତାପରେ ମୁଁ ସକାଳେ ଯେମିତି 8ଟା ବେଳେ ଆସିଲି, ଦେଖିଲି ଯେ ଦୋକାନରେ ସବୁ ଭଙ୍ଗା ଜିନିଷ ସବୁ ପଡ଼ିଛି। ତାପରେ ଭିତରେ ଯେ ପଶିଲେ, ଡ୍ରରେ ପଇସା ପତ୍ର ଯାହା ଥିଲା ଡ୍ର ଭଙ୍ଗା ହେଇଛି। ତାପରେ ଯେଉଁଟା ସିଗାରେଟ୍ ଫିଗାରେଟ୍ ଯାହା ଥିଲା ଆମର ସବୁ ଦୋକାନରୁ କିଛି ଜିନିଷ ନେଇଯାଇଛନ୍ତି। ତାପରେ ଆସିକି ଦେଖିଲି ଯେଉଁ ଭିଡ଼ିଓ କ୍ୟାମେରା ଚେକ୍ କଲି। କ୍ୟାମେରା ଚେକ୍ କଲା ପରେ ଦେଖିଲି ଯେ ଦୁଇ ଜଣ ମଣିଷ ଭାଙ୍ଗିକି ପଠୁଛନ୍ତି, ଷଷ୍ଠ ଜଣାପଡ଼ୁଛି। ମୋର ଏତିକି ଅନୁରୋଧ କି ପ୍ରଶାସନ ଉପରେ ମୋର ଭରସା ବି ଅଛି, ପ୍ରଶାସନ ୟା ବିଷୟରେ କଠୋର କଠୋର ଦଣ୍ଡ ଦେବ ଭାବୁଛି। ଏଇଟା 10ରେ, 3ଟା 10ରେ CCTV camera ଦେଖାଯାଉଛି।
ଆପଣ ସେ କ'ଣ?
ଗୋଟେ ହ୍ୱାଇଟ୍ ଗଞ୍ଜି ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଆଉ ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ଲେକିନ୍ ଗାମଛା ଗୋଟେ ମୁହଁରେ ବାନ୍ଧିଛି।
ଆପଣ କ'ଣ
ସନ୍ଦେହ ଆମର ଏଇଠି ଲୋକାଲ୍ ଲୋକ କେହି ହେଇଥିବେ ଆଉ କ'ଣ, ମୁଁ ସେଇ ସନ୍ଦେହରେ ଅଛି ଆଉ କ'ଣ। ନିଶ୍ଚୟ କ୍ଷତି 1.5-2 ଲକ୍ଷ ଭିତରେ ହେଇଛି କ୍ଷତି।
ଆନୁମାନିକ? ଆଗରୁ ଏଭଳି କି?
ଫାର୍ଷ୍ଟ ଟାଇମ୍ ହେଇଛି ଏଇଟା।
ଆପଣଙ୍କ 3ଟା 10।
10। ସ୍ଥାନୀୟ ଲୋକ ହେଇଥିବେ ଆଉ।
ଆପଣ ପ୍ରଶାସନ?
ମୁଁ ପ୍ରଶାସନକୁ ଏତିକି ଦାବି ରଖୁଛି କି ମୋତେ ନ୍ୟାୟ ଭରସାରୁ ପୁରା ପରଫେକ୍ଟ ମିଳୁ, ନ୍ୟାୟଟା କରାଯାଉ ବାସ୍। ପଇସାଟା ଯେତିକି କ୍ଷତି ହେଇଛି, ପ୍ରଶାସନକୁ ଦାବି କରୁଛୁ ଯେଉଁ ଚୋର ସବୁ ନେଇଛନ୍ତି ମୋ ପଇସାଟା ଫେରାଯାଉ।